ସାମ୍ନାକୁ ଆସିଲେ ଆଉ ଜଣେ ଅର୍ଚ୍ଚନା ନାଗ। ତାଳଚେର ଅଞ୍ଚଳର ସୁନ୍ଦରୀ ଯୁବତୀ ରାଣୀ ମହୁମାଛି ସନ୍ତୋଷୀ ମହାନ୍ତି। ଅନେକ ଦିନ ଧରି ଖଣିରୁ କୋଇଲା ଚାଲାଣ ଓ କମ୍ପାନୀରୁ ଆଇରନ୍ ପରିବହନ କରିବାକୁ କହି 15ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକଙ୍କଠାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ହିନ୍ଦୋଳ ବାଲିମି ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଥାନାରେ ଅଟକ ରଖି ଛାନଭିନ କରୁଥିବା ବେଳେ ଏହି ଘଟଣା ଢେଙ୍କାନାଳ ଜିଲ୍ଲାରେ ପ୍ରକଟ ହୋଇଥିଲା। ଏବେ ସେ ଦ୍ୱିତୀୟ ଅର୍ଚ୍ଚନା ନାଗ ବୋଲି ଚର୍ଚ୍ଚା ହେଉଛି।
ଆସନ୍ତୁ, ଇଏ ସାର୍ ଫୋନ୍ କଲେ ଯେ ଇଏ ଆପଣଙ୍କର ଯେଉଁ କେସ୍ ଦେଇଥିଲେ, ଏ କେସ୍ ପାଇଁ ଲେଡ଼ିଜ୍କୁ ଧରା ହେଇଛି ବୋଲି।
କିଏ କେସ୍ ଦେଇଥିଲେ?
ଆମେ ତିନି ଜଣ ଦେଇଥିଲୁ।
କ'ଣ ହେଇଥିଲା ଯେ ଆପଣ କେସ୍ ଦେଇଥିଲେ?
ଆମ ଗାଡ଼ି ଆକ୍ଚୁଆଲି ସନ୍ତୋଷୀ ମହାନ୍ତି ପାଖରେ ଆମେ ଲଗେଇଥିଲୁ ଏଗ୍ରିମେଣ୍ଟ କରିକି। ଆମକୁ ପର୍ ଡେ 10,000 କରିକି ଲଗା ହେଇଥିଲା। ମାସକୁ 3 ଲକ୍ଷ ଟଙ୍କା ଦେବେ ବୋଲି ଗାଡ଼ି ଲଗେଇଥିଲେ। 3 ଲକ୍ଷ ବଦଳରେ ଆମକୁ ପର୍ ଡେ 10,000, ପର୍ ଡେ ତ ଗୋଟେ ଟ୍ରିପ୍ ନେଇଗଲା, ଆଉ ଆମକୁ ପଇସା ପତ୍ର ଦେଲାନି। ଏଗ୍ରିମେଣ୍ଟ କରି ସାରିଲା ପରେ 50,000 ଗୋଟେ ଚେକ୍ ଦେଇଦେଲା। 50,000 ଚେକ୍ ହେଲା। ମୁଁ ଚେକ୍ ଲଗେଇଲା ପରେ ବ୍ୟାଙ୍କରେ ଚେକ୍ ବାଉନ୍ସ ହେଇଗଲା। ମୋ ନିଜ ଆକାଉଣ୍ଟରୁ 177 ଟଙ୍କା କଟିଗଲା। ତାପରେ ମୁଁ ଗାଡ଼ି ନେଇଗଲି। ଆମକୁ ଅରିଜିନାଲ୍ ଡକୁମେଣ୍ଟ ଦେଖାଇ, ମାନେ ଚାଲାଣ ଆଉ ୱେବିଲ୍ ଦେଖାଇ, ସେ ଇଏ ରୁମଟା ପ୍ଲାଣ୍ଟରୁ ଲୋଡ଼ ହେଇକି ପାରାଦୀପ ପୋର୍ଟରେ ଲୋଡ଼ ହେବା କଥା, କିନ୍ତୁ ଇଏ ରୁମଟା ଯେଉଁ ରୁମଟା ପ୍ଲାଣ୍ଟରୁ ନେଇକି ମଙ୍ଗୁଳିରେ ଖାଲି କରିଦେଲା। ଆଉ ଜଣେ ତାଙ୍କ ସହିତ ଲେଡ଼ିଜ୍, ଆଉ ଜଣେ ତାଙ୍କ ସାଙ୍ଗ ଯିଏ ବବଲି ମ୍ୟାଡ଼ାମ୍, ଆଉ ତାଙ୍କ ସହିତ ଅଛନ୍ତି ଅଭୟ ମହାନ୍ତି, କୁନା ବେହେରା।
ଏକ ଅଭିନବ ଠକେଇ ଜରିଆରେ ଦୁଇରୁ ତିନି ଜଣ ସହଯୋଗୀଙ୍କ ସହାୟତାରେ ଜଣେ ସୁନ୍ଦରୀ ଯୁବତୀ ମାଇନ୍ସରୁ କୋଇଲା ପରିବହନ ଓ କମ୍ପାନୀମାନଙ୍କଠୁ ଆଇରନ୍ ପ୍ଲେଟ୍, ବାଉଁଶ ଇତ୍ୟାଦିକୁ ପାରାଦୀପ ପୋର୍ଟକୁ ଟ୍ରକ୍ ଯୋଗେ ପରିବହନ କରିବାକୁ ଚୁକ୍ତିନାମା କରିଥିବା ଟ୍ରକ୍ ମାଲିକଙ୍କୁ ପଇସା ନ ଦେଇ ବରଂ ସେମାନଙ୍କଠାରୁ ହାତ ଉଧାରି ପଇସା ନେଇ ଠିକ୍ ଭାବେ ଫେରସ୍ତ ନ କରିବାରୁ ଶେଷରେ ସମ୍ପୃକ୍ତ ଟ୍ରକ୍ ମାଲିକମାନେ ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ। କିଛି ଗାଡ଼ିକୁ ମଧ୍ୟ କାଟି ମଙ୍ଗୁଳିରେ ବିକିଥିବା ଅଭିଯୋଗ ହୋଇଛି। ଉକ୍ତ ଗ୍ୟାଙ୍ଗର ମୁଖ୍ୟ ଲେଡି ଡନଙ୍କ ନାଁ ସନ୍ତୋଷୀ ମହାନ୍ତି। ସନ୍ତୋଷୀଙ୍କ ଘର ତାଳଚେର ଡେରା କଲୋନୀରେ ବୋଲି ଜଣାପଡ଼ିଛି। ଢେଙ୍କାନାଳ, ପାରାଦୀପ, କଟକ, ଭୁବନେଶ୍ୱର, ତାଳଚେର ଟ୍ରକ୍ ମାଲିକଙ୍କୁ କରୁଥିଲା ଟାର୍ଗେଟ। 20 କୋଟିରୁ ଉର୍ଦ୍ଧ୍ୱ ଲୁହାପଥର ବିକୁଥିବା ସୂଚନା ମିଳିଛି। ଢେଙ୍କାନାଳ ରୁଙ୍ଗଟା କାରଖାନାରୁ ପାରାଦୀପକୁ ଲୁହାପଥର ନେବା ପାଇଁ କହି ଟ୍ରକ୍ ମାଲିକମାନଙ୍କୁ କରୁଥିଲା ଟାର୍ଗେଟ। ପୂର୍ବରୁ ମହିଳା ଜଣକ ଚୋରା କୋଇଲା ବେପାର ମଧ୍ୟ କରୁଥିବା ସୂଚନା ମିଳିଛି। ନିଜ ସୁନ୍ଦର ଚେହେରା ଦେଖାଇ ଟ୍ରକ୍ ମାଲିକ ମନକୁ କରୁଥିଲେ ବଶବର୍ତ୍ତୀ। ଦୁଇ ମହିଳାଙ୍କୁ ଅଟକ ରଖିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି।
ଆଜ୍ଞା, ଆକ୍ଚୁଆଲି ଜନୈକ ମହିଳା, ତାଙ୍କ ନାଁ ହେଉଛି ସନ୍ତୋଷୀ ମହାନ୍ତି। ସେ ମହିଳା ଜଣକ ମୋ ସହିତ ମାନେ ଏଗ୍ରିମେଣ୍ଟ କରି ମୋ ଠାରୁ ଦୁଇଟି ହାଇୱା ନେଇଥିଲେ ମାଇନ୍ସରେ ଚଲାଇବା ପାଇଁ, ତାଳଚେର ଭରତପୁର ମାଇନ୍ସରେ। ମାଇନ୍ସକୁ ନେଇ ମୋ ସହିତ ଏଗ୍ରିମେଣ୍ଟ କରିଥିବା ହିସାବରେ ଯେଉଁ ଚୁକ୍ତି ହେଇଥିଲା, ସେ ମୋତେ ଟଙ୍କାଟେ ବି ପେମେଣ୍ଟ ଦେଇନଥିଲେ। ଓଲଟା ଗାଡ଼ି ଯେତେବେଳେ ମୋଠୁ ନୂଆ ନୂଆ ନେଇଥିଲେ, 7 ଦିନ ମଧ୍ୟରେ ମୋଠୁ 90,000 ଟଙ୍କା ହାତ ଉଧାର ନେଇଥିଲେ, କ'ଣ ଜାଗା ରେଜିଷ୍ଟ୍ରି ହେବ କହିକିନା, ଯେଉଁଥିପାଇଁ କି ମୁଁ ତାଙ୍କୁ ସହଯୋଗ କରିବା ପାଇଁ ବିଶ୍ୱାସ କରି ସହଯୋଗ କରିଥିଲି। ମୋତେ 15 ଦିନ ଭିତରେ ପଇସାଟା ମୋତେ ରିଟର୍ଣ୍ଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15 ଦିନ ଛାଡ଼ିକି ଆଜ୍ଞା 6 ମାସ 7 ମାସ ହେଇଗଲା ପଛେ ମୋତେ ସେ ପଇସା ରିଟର୍ଣ୍ଣ ଦେଲେ ନାହିଁ। ଯେଉଁଥିପାଇଁ କି ମୁଁ ଆଜ୍ଞା ତାଳଚେର କଲିୟରୀ ଥାନାରେ ଦେଢ଼ ମାସ ତଳେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। କିନ୍ତୁ ଦେଢ଼ ମାସ ମଧ୍ୟରେ ତାଳଚେର ପୋଲିସ ତାଙ୍କୁ ଧରିଲେ ନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ମୋତେ ଇନଫର୍ମେସନ୍ ଆସିଲା କି ମାନେ ଆଜି ସକାଳୁ ମୋତେ ଆଇଆଇସି ସାର୍, ବାଲିମି ଥାନାର ଆଇଆଇସି ସାର୍ ମୋତେ ଫୋନ୍ କରିଥିଲେ କି ଆଉ ଏମିତି ଆପଣଙ୍କର ଗୋଟେ ଏଫଆଇଆର୍ ଦେଇଛନ୍ତି କି କଲିୟରୀ ଥାନାରେ ଜଣଙ୍କ ମହିଳାଙ୍କ ନାଁରେ? ମୁଁ କହିଲି ହଁ ଆଜ୍ଞା। ତାପରେ ବାଲିଆମି ସାର୍ ମୋତେ କହିଲେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି ଆଣିଲୁ, ହେଲା ତ ଆପଣ ଯଦି ଆସିକି ଦେଖା କରିବାକୁ ଚାହୁଁଛନ୍ତି ଦେଖା କରନ୍ତୁ। ତ ସାର୍ଙ୍କୁ ଅତି ଧନ୍ୟବାଦ ମୁଁ ଦେବି, ଯେଉଁଟାକି ତାଳଚେର ପୋଲିସ ଦେଢ଼ ମାସ ହେଲାଣି ଆରେଷ୍ଟ କରିପାରୁନଥିଲେ, ଆଜି ସାର୍ ତାଙ୍କୁ ଆରେଷ୍ଟ କରିଛନ୍ତି ଢେଙ୍କାନାଳରୁ ଯାଇକି ଟିମ୍ ଧରି। ଆଜ୍ଞା, ବହୁତ ଲୋକକୁ ଠକିଛନ୍ତି। ଆଜି ଧରା ହେଇକି ଆସିଲା ପରେ ଆଜ୍ଞା ମୁଁ ବାହାରେ ବସିଥିଲି, ଏଇଠି ଗୋଟେ ପରେ ଗୋଟେ ଗାଡ଼ି ମାଲିକ ଆସିଛନ୍ତି। ବହୁତ ବଡ଼ ମାନେ ସେ ଠକାମି କରିଛନ୍ତି, ଯେଉଁଟାକି ଅଲଗା ଗାଡ଼ି ମାଲିକମାନେ ବି କହୁଛନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଉ ଯେହେତୁ ସେ ଏଠି ଧରା ପଡ଼ିଛନ୍ତି, ସେଇଥିପାଇଁ ମୁଁ ନ୍ୟାୟ ପାଇଁ ଆଜ୍ଞା ଏଇଠିକି ଆସିଛି। ହଁ ଆଜ୍ଞା, ତାଙ୍କ ସହିତ ଆଉ ଜଣେ ମେନ୍ ତାଙ୍କର ଅଛନ୍ତି, ମୋତେ ଯିଏ ତାଙ୍କ ସହିତ ପରିଚିତ କରେଇଥିଲେ, ବିନୟ କୁମାର ଦାସ ବୋଲି ଗୋଟେ ପିଲା ବ୍ରହ୍ମପୁର ଆସ୍କାର, ସିଏ ମଧ୍ୟ ଆଜ୍ଞା ଏଇ କେସ୍ରେ ଅଛି, ଯିଏକି ମୋତେ ଏଇ ମ୍ୟାଡ଼ାମଙ୍କ ସାଙ୍ଗରେ ପରିଚୟ କରେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ପଇସା ନ ପାଇଲି, ବିନୟକୁ ମୁଁ ଜଣେଇଲି, ବିନୟ ମୋତେ ଟୋଟାଲ୍ ବ୍ଲକ୍ କରିଦେଲା ସବୁ।
ତେବେ କାରଖାନା ଭିତରୁ କିପରି ମାଲ ପଦାକୁ ଆସୁଥିଲା, କିପରି ଯାଉଥିଲା ଏବଂ ବିକ୍ରି କିପରି ହେଉଥିଲା ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ପୁରା ଗ୍ୟାଙ୍ଗକୁ ବନ୍ଧାଯିବ ବୋଲି କହିଛନ୍ତି ଏସ୍ପି ଅଭିନବ ସୋନକର।
ଆମ ପାଖରେ ବାଲିମି ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଦୁଇଟା ଅଭିଯୋଗ ଆସିଥିଲା। ଆମେ ଦୁଇଟା ଅଭିଯୋଗ ଉପରେ ଦୁଇଟା ଏଫଆଇଆର୍ କରିଛୁ, FIR number 59/25 and FIR number 60/25। ସେଇ ଦୁଇଟା ଏଫଆଇଆର୍ ଏନକ୍ୱାରି ଭିତରେ ଆମକୁ ଜଣାପଡ଼ିଛି ଦୁଇ ଜଣ ଲେଡିଜ୍ ଏଥିରେ କିଛି ଇନଭଲଭମେଣ୍ଟ ଅଛି। ତାଙ୍କୁ ଆମେ ନେଇକରି ବର୍ତ୍ତମାନ ପଚରା ଉଚରା କରୁଛୁ ଆଉ ଯୋଉ ଗାଡ଼ି କିମ୍ବା ତାର ଯୋଉ ଜିନିଷଟା ମିସିଂ ହେଇଛି, ସେ ମିସିଂ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ। ତାଙ୍କର ଗୋଟେ ଲିଙ୍କ ଥାଇପାରେ, ସେ ଲିଙ୍କରେ କିଏ କିଏ ଇନଭଲ୍ଭ ଥିଲେ ତାଙ୍କ ଉପରେ ବି ଆମକୁ ଇନଭେଷ୍ଟିଗେସନ କରିବାର ଅଛି।
ତାଳଚେରର ଯୋଉ କେସ୍ ଗୋଟେ ଏମିତି ଗାଡ଼ି ଲଗେଇଥିଲା, ତାକୁ ଠକେଇ କରିଛି ପଇସା କିଛି।
ଆମକୁ ଇନଫର୍ମେସନ ମିଳିଛି କି ତାର ଆଗେ ବି କିଛି ଠକେଇର ଇନଫର୍ମେସନ ପୋଲିସ ପାଖରେ ଆସିଥିଲା ଆଣ୍ଡ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ଯଦି ସେଇ ଦିଗରୁ କିଛି ଲିଙ୍କ ବାହାରିବ, ତାକୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା।
କେତେ ଜଣଙ୍କୁ ଜେରା ଚାଲିଛି, ପଚରାଉଚରା ଚାଲିଛି?
ବର୍ତ୍ତମାନ ଦୁଇ ଜଣକୁ ଆମେ ଅପ୍ରିହେଣ୍ଡ କରିଛୁ। ଦୁଇ ଜଣ ମହିଳା ଅଛନ୍ତି, ତାଙ୍କୁ ଅପ୍ରିହେଣ୍ଡ କରିଛୁ ଓ ସେମାନଙ୍କୁ ଇଣ୍ଟରୋଗେସନ ଏବେ ବର୍ତ୍ତମାନ କରୁଛୁ।